ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଜି ଗୋଟେ ଆମେଜିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଟା ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା, ମୋତେ ଟିକେ ଲେଟ୍ ହେଇଗଲା ଆଜିର ଭିଡ଼ିଓଟି ଆଣିବା ପାଇଁ। ବହୁତ ଦିନରେ ଭାବି ଭାବିକି ଆଜି ହିଁ ଏଇ ଭିଡ଼ିଓଟି ଆଣିଛି। ନିହାତି ଭାବେ ଯେଉଁମାନେ କ୍ୱେଶ୍ଚିନ୍ କରିଥିଲେ, ଯଦି ସେମାନେ ଆଜିର ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିସାରିଥିବେ ଯେ ସେଇମାନଙ୍କ ପାଇଁ ମୋର ଆଜିର ଭିଡ଼ିଓ। ତ ଖାଲି ସେମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ବହୁତ ହି ଛୋଟ ଭିଡ଼ିଓଟେ ଆଉ ବହୁତ ହି ଆମେଜିଂ ଭିଡ଼ିଓ। ତ ନିହାତି ଭାବେ ସମସ୍ତେ ଏଇ ପ୍ରୋବ୍ଲେମ୍ ଫେସ୍ କରିଥିବେ ବା କରୁଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ପରି ପୁଣି ଟିକେ ମନେ ପକେଇ ଦେଉଛି, ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ଯଦି ଆପଣମାନଙ୍କୁ ବ୍ୟୁଟି ରିଲେଟେଡ୍ କିଛି ଭିଡ଼ିଓ ଦରକାର, ଯେଉଁଟାକି ଆମେ ଘରୋଇ ଉପାୟରେ ହିଁ ବନେଇବା, ଘରୋଇ ଉପାୟରେ ଲଗେଇବା, କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ। ମାର୍କେଟ ବାଲା ଯେତେ ବି ଜିନିଷ ଆପଣ ଲଗାନ୍ତୁ, ଟିକେ ନା ଟିକେ ତ ଡର ନିହାତି ଭାବେ ମନ ଭିତରେ ଆସେ, କେମିତି କାମ ଦବ ବା ନ ଦବ ବା କିଛି ଏକ୍ସଟ୍ରା ରିଆକ୍ସନ୍ ଆମ ଫେସ୍ରେ ଆସିଯିବ। ତ କିନ୍ତୁ ଯେହେତୁ ଆମେ ଏଇଠି ସବୁ ହୋମ୍ ରେମେଡ଼ିଜ୍ ବନଉଛେ ବା ଘରୋଇ ଉପାୟରେ ବନଉଛେ, ଆମ ଖାଦ୍ୟ ପଦାର୍ଥରେ ଏଇସବୁ ଜିନିଷ ବନଉଛେ, ତ ତା ପାଇଁ ଆପଣଙ୍କୁ ଡରିବାର କିଛି ନାହିଁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଟାଇପ୍ର ବି ଭିଡ଼ିଓ ପକେଇବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା। ଗୋଟେ ଛୋଟ ଜିନିଷ ମୁଁ ଖାଲି କହୁଛି, ମୋର ତ ଏତେ ନଲେଜ ନାହିଁ, କାହିଁକି ନା ବହୁତ ସାରା ମେଡିସିନ ବାହାରିଲାଣି। କାହା ଫେସ୍ରେ କେତେ ଦିନର ଦାଗ ଅଛି, କାହା ଫେସ୍ରେ କେତେ ପ୍ରକାର ପ୍ରୋବ୍ଲେମ୍ ଅଛି, ସେଇଟା ମୁଁ ଜାଣିନି। ଯେହେତୁ ହୋମ୍ ରେମେଡି, ସେଥିପାଇଁ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, କୌଣସି ପ୍ରକାର ଇରିଟେସନ୍ ଆପଣଙ୍କୁ ହେବନି। ଆଉ ଇରିଟେସନ୍ ବାଲା ଜିନିଷ ମୁଁ କିଛି ବି କେବେ ୟୁଜ୍ କରେନି। ତ ମୋତେ ଜଣେ କ୍ୱେଶ୍ଚିନ୍ କରିଥିଲେ, ତାଙ୍କର ଫେସ୍ରେ ହାଡ଼ ଫୁଟିର ଦାଗ ରହିଯାଇଛି। ତ ଦେଖନ୍ତୁ, ହାଡ଼ ଫୁଟିର ଦାଗ ଯିବା ପାଇଁ ସବୁଠୁ ବେଷ୍ଟ ଜିନିଷ ହେଉଛି ଆମର ଯେଉଁ ପଇଡ଼ ପାଣି। ଆପଣ ଯଦି ଗୋଟେ ସପ୍ତାହ ରେଗୁଲାର ପଇଡ଼ ପାଣି ଆଣିକି ଆପଣଙ୍କ ଫେସ୍ରେ ଲଗେଇବେ କଟନ୍ ସାହାଯ୍ୟରେ, ତାହେଲେ ଆପଣଙ୍କର ଦାଗ ବହୁତ ହି ପଳେଇବ। କାରଣ ମୋର ବି ହେଇଥିଲା, ମୋର ବି କୌଣସି ପ୍ରକାର ଦାଗ ମୋ ଫେସ୍ରେ ନାହିଁ, ବହୁତ ଦାଗ ହେଇଯାଇଥିଲା, କାରଣ ସେସବୁରେ ଦାଗ ହେଇଯାଏ। ତ ଯଦି ଆପଣ ପଇଡ଼ ପାଣିରେ ଡେଲି ରେଗୁଲାର ଆପଣ ଫେସ୍କୁ ପୋଛିବେ ନା ଯେଉଁ କଟନ୍ ସାହାଯ୍ୟରେ ଗୋଟେ ଥର ଦିନକୁ, ତାହେଲେ ଆପଣଙ୍କର ଦାଗ ବହୁତ ଶୀଘ୍ର ଯାଇପାରେ। ତା ସହିତ ଆଜିର ରେମେଡ଼ିଜ୍ ବି ଆପଣଙ୍କ ପାଇଁ, ଆଜିର ରେମେଡ଼ିଜ୍ ବି ଆପଣ ଆରାମସେ ଆପ୍ଲାଏ କରିପାରିବେ। କାରଣ ସେ ଦାଗ ଯିବା ପାଇଁ ଆମ ଫେସ୍କୁ ଗୋଟେ ହାଇଡ୍ରେଟ୍ କରିବା ଦରକାର, ମାନେ ଥଣ୍ଡା ଦେବା ଦରକାର। ଏମିତି ନର୍ମାଲ ବରଫ, ଖାଲି ବରଫ ମାନେ ତ ପାଣି, ତ ତା ସାଙ୍ଗରେ ଆମେ ଆଉ କିଛି ଆଡ଼୍ କରିଦେବା, ତାହେଲେ ସେଇଟା ବି ଡବଲ ବେନିଫିଟ୍ ଆମକୁ ଦେବ। କିନ୍ତୁ ଆଜିର ଯେଉଁ ରେମେଡ଼ିଜ୍, ଇଏ ଅଲରେଡ଼ି ଥଣ୍ଡା, ସେ ଜିନିଷଟି ହେଉଛି ଥଣ୍ଡା। ତେଣୁକରି ଆଜି ରେମେଡ଼ିଜ୍ ବି ଆପଣ ନିହାତି ଭାବେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ରେଜଲ୍ଟ ନିହାତି ମିଳିବ। ଯଦି ବି 7 ଡେଜ୍ରେ ନ ମିଳିପାରେ, 15ରୁ 1 ମନ୍ଥ ପର୍ଯ୍ୟନ୍ତ ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ ଆଉ ଆପଣ କେବେ ବି ହାରାସ ହେବେନି। ଆଉ ଗୋଟେ କଥା ହେଲା ଆଖି ତଳ କଳା ପଡ଼ିବା। ଏଇଟା ତ ବହୁତ ଜଣଙ୍କର ପ୍ରୋବ୍ଲେମ୍। ରାତିରେ ନ ଶୋଇବା, ବେଶୀ ମୋବାଇଲ ୟୁଜ୍ କରିବା ବା ଆପଣଙ୍କୁ ନିଦ ହଉନି, ଏଇସବୁ ଜିନିଷ ପାଇଁ ବା ଆପଣଙ୍କର କିଛି ଡେଫିସିଏନ୍ସି ଅଛି ବଡିରେ, ଏସବୁ ପାଇଁ ହୁଏ। ତ ଆପଣ ରେଗୁଲାର ବହୁତ ସାରା ପାଣି ପିଅନ୍ତୁ, ଲିକ୍ୱିଡ ଜିନିଷ ବେଶୀ ଇନଟେକ୍ କରନ୍ତୁ ବା ପିଅନ୍ତୁ, ଖାଆନ୍ତୁ, ତାହେଲେ ଆପଣଙ୍କର ଦେଖିବେ ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ଏଇ ରେମେଡ଼ିଜଟି ଆଜି ଯେଉଁ ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ବେଷ୍ଟ କାମ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ ଆଉ ଫାଷ୍ଟ ଦେଖିନେବା ପ୍ରିପାରେସନ୍।
ତ ଦେଖନ୍ତୁ, ଆଖି ତଳ କଳା ଖାଲି ବି ନୁହେଁ, ଆଖି ତଳ କଳା ତ ଏମିତି ଡେଫିନେଟଲି ଆପଣଙ୍କର ଭଲ ହେବ, ତା ସହିତ ଆପଣଙ୍କ ଫେସ୍ରେ ଗୋଟେ ବହୁତ ହି ସୁନ୍ଦର ଗ୍ଲୋ ଆସିବ। ତ ଚାଲନ୍ତୁ ରେମେଡ଼ିଜଟି ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୁଁ ଗାଜରକୁ ଅଲରେଡ଼ି ଛଡ଼େଇକି ନେଇଯାଇଛି, ଦେଖିପାରୁଥିବେ। ଏଠି ଗୋଟେ ଆଳୁ ବି ମୁଁ ନେଇଛି, ୟାକୁ ବି ମୁଁ ଭଲସେ କ୍ଲିନ୍ କରିଦେଇଛି। ତ ଚାଲନ୍ତୁ, ଏ କାକୁଡ଼ିରୁ ଅଧା ଆମେ କ'ଣ କରିବା, ଭଲ ଭାବରେ ଚୋପାକୁ ଛଡ଼େଇ ନେବା। ତ ଦେଖିପାରୁଥିବେ, ତିନୋଟି ଜିନିଷରୁ ମୁଁ ଚୋପା ଭଲସେ ଛଡ଼େଇ ନେଇଛି। ତ ଫାଷ୍ଟ ଆମେ କ'ଣ କରିବା, ଆଳୁଟାକୁ ଗ୍ରେଟ୍ କରିନେବା। ଗ୍ରେଟ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ୟାର କ'ଣ କେଉଁ ଜିନିଷଟା କେମିତି କ'ଣ କରିକି ଆପଣ ଆପ୍ଲାଏ କରିବେ। ତ ଚାଲନ୍ତୁ, ଫାଷ୍ଟ ମୁଁ ଆଳୁକୁ ଗ୍ରେଟ୍ କରିନେଉଛି। ତ ଦେଖିପାରୁଥିବେ, ମୁଁ ଆଳୁ ପୁରା ଗୋଟେ ଆଳୁ ଭଲ ଭାବରେ ଚୋପା ଛଡ଼େଇକି ତାକୁ ଗ୍ରେଟ୍ କରିନେଇଛି। ତାପରେ କ'ଣ କରିବା, ଏମିତି ହାତରେ ହିଁ ଆପଣ ଚିପୁଡ଼ି ଦେବେ, ଆରାମସେ ତାର ରସ ସବୁ ବାହାରିଯିବ। ତ ୟାକୁ ଫିଙ୍ଗିବେନି, ଯେକୌଣସି ତରକାରୀରେ ହଉ ବା ଯେକୌଣସି ଭଜାରେ ହଉ, ଆପଣ ଏଇଟାକୁ ୟୁଜ୍ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଏଇଟାକୁ ଫାଷ୍ଟ ବାହାର କରିଦେବା, କିନ୍ତୁ ଆମେ ଏମିତି ଡାଇରେକ୍ଟ ୟାର ୟୁଜ୍ କରିବାନି, ୟାକୁ ଆଉ କିଛି ଉପାୟରେ ୟୁଜ୍ କରିବା। ଧୀରେ ଧୀରେ ଆପଣମାନଙ୍କୁ ଜଣେଇବି, ଭିଡ଼ିଓକୁ ପୁରା ଦେଖନ୍ତୁ, ତାହେଲେ ହିଁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଏବେ କାକୁଡ଼ି ଏଇଟାକୁ ଏବେ ସାଇଡ଼୍ କରିଦେବା। ତାପରେ ଏବେ ଆମେ କାକୁଡ଼ି ଆଉ ଗାଜରକୁ ସେମ୍ ଟାଇପ୍ର ହିଁ ଗ୍ରେଟ୍ କରିନେବା।
ତ ଦେଖିପାରୁଥିବେ, ମୁଁ ଯେତିକି କାକୁଡ଼ି ନେଇଥିଲି ସବୁ କରିଦେଇଛି ଆଉ ଫାଳେ ମୁଁ ଗାଜର ନେଇଛି। ତ ୟାକୁ ବି ଆମେ ଏବେ ରସକୁ ଭଲସେ ବାହାର କରିନେବା। ତ ୟା ରସ ବାହାର କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଜିନିଷ ଦେଖାଉଛି। ତ ଆପଣ ଦେଖନ୍ତୁ, ଆରାମସେ ଧୀରେ ସେ ଆଣିବେ। ତ ଦେଖିପାରୁଥିବେ, ତଳେ ଗୋଟେ ଲେୟାର ବସିଯାଇଛି। ଆପଣ ଦେଖିପାରୁଛନ୍ତି ନା ନାହିଁ ମୁଁ ଜାଣିନି, ବଟ୍ ଦେଖନ୍ତୁ, ଗୋଟେ ପାଉଡ଼ର ଟାଇପ୍ର ବସିଯାଇଛି ଆଉ ରସଟା ପୁରା ଉପରକୁ ବାହାରି ଆସିଛି। ତ ଆମେ ଆଉ ଗୋଟେ ଗିନା ନେଇକି ସେ ରସକୁ ଅଲଗା କରିଦେବା। ଫିଙ୍ଗିବାନି, ୟାର ବି କିଛି ଗୋଟେ ୟୁଜ୍ କରିବା। ତ ଦେଖନ୍ତୁ, ଏଇ ଯେଉଁ ତଳେ ଯେଉଁଟା ବସିଛି ନା, ଏଇଟା ହିଁ ହେଉଛି ଆମେଜିଂ। ତାପରେ ଆମେ ଯେଉଁ ଗାଜର ଆଉ କାକୁଡ଼ିକୁ ଗ୍ରେଟ୍ କରିଥିଲେ, ତା ରସ ଆମେ ଏଇ ଯେଉଁ ତଳେ ଯେଉଁ ରହିଯାଇଛି ତାର ମଣ୍ଡଟା, ସେଇଥିରେ ହିଁ ମିଶାଇଦେବା। ଦେଖିଲେ ତ? ଦେଖନ୍ତୁ, ୟାକୁ ଏବେ ଭଲସେ ଆମେ ସବୁଗୁଡ଼ିକ ମିକ୍ସ କରିଦେବା। ତ ଆମର ଫେସ୍ରେ ଗ୍ଲୋ ଆଣିବା ପାଇଁ ନା ଏଇ ରସ ଗୁଡ଼ିକ ବହୁତ ହି ଆମେଜିଂ। ଆଉ ଗାଜର ରସ ତ ମାନେ ଲାଜବାବ କାମ କରିବ, ଆପଣଙ୍କର ସ୍କିନ୍ ଟୋନ୍କୁ ଡବଲ୍ କରିବ, ଯଦି ଆପଣଙ୍କର କିଛି ଦାଗ ରହିଛି ତାକୁ ଦୂର କରିବ, ଆଖି ତଳ କଳା ଭଲ କରିବ। ୟାକୁ ବି ଆମେ ୟୁଜ୍ କରିବା। ମୁଁ ଆଜି ଦୁଇଟି ଯାକ ଜିନିଷର ରିଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଫେସ୍ରେ ଆପ୍ଲାଏ କରିବା।
ତ ଆଶା କରୁଛି ପ୍ରିପାରେସନ୍ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ, ଆପଣ ବଢ଼ିଆ ଭାବରେ ବୁଝି ଯାଇଥିବେ। ତ ଆଳୁକୁ କେମିତି ଆମେ ୟୁଜ୍ କରିବା ଆପଣମାନେ ଜାଣିପାରିଲେ। ତ ଦେଖନ୍ତୁ, ମୁଁ ଏଠି ନେଇକି ବି ପଳେଇ ଆସିଛି। ତ ଏଥିରେ ଯେଉଁ ରଖିଥିଲେ ଆଳୁ ରସ, ଯଦି ଆପଣ ଫେସ୍କୁ କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି ନା, ଯଦି ଆପଣ ଗୋଲାପ ଜଳ ୟୁଜ୍ କରୁନାହାନ୍ତି, ଏଇ ଯେଉଁ ରେମେଡ଼ିଜଟି ଲଗାଇବା ପୂର୍ବରୁ ଆପଣ ଏଇଥିରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିପାରିବେ। ଫାଷ୍ଟ ମୋ ଫେସ୍କୁ କ୍ଲିନ୍ କରିଦିଏ। ତ ଦେଖନ୍ତୁ, ଆଳୁ ରସଟା ଲଗେଇ ସାରିକି 2ରୁ 3 ମିନିଟ୍ସ ସେମିତି ଫେସ୍ରେ ରଖିଦେବେ। ତାପରେ ମୁହଁକୁ ଧୋଇ ନେବେ। ତାପରେ ଏଇଟା ଆପ୍ଲାଏ କରିବା, ଯେଉଁ ଆମେ ରସରେ ପ୍ରସ୍ତୁତ କରିଛନ୍ତି ଯେଉଁଟା, ସେଇଟାକୁ ଆପ୍ଲାଏ କରିବା। ଏଇଟା ଆପଣଙ୍କର ଆଖି ତଳ କଳା, ଯଦି ବ୍ରଣ ଦାଗ ରହିଛି, ଯଦି ବ୍ରଣ ଉଠୁଛି, ଏଇ ସାଇଡ୍ ଯଦି କଳା ହେଇଯାଉଛି, ଆପଣଙ୍କର ଯଦି ରିଙ୍କିଲ୍ସ ହେଉଛି, ଯଦି ଫାଇନ୍ ଲାଇନ୍ସ ଆସିଯାଇଛି, ଆଖି ତଳ ଦେଖିବେ ପୁରା ଫାଇନ୍ ଲାଇନ୍ସ ଆସିଯାଇଥାଏ, ଗାର ଗାର ଟାଇପ୍ର ଦେଖାଯାଏ, ସବୁକୁ ବଢ଼ିଆ ଭାବରେ କ୍ଲିନ୍ ଆଣ୍ଡ କ୍ଲିୟର କରିଦେବ ଫେସ୍କୁ। କାରଣ ଏଥିରେ ଯାହା ଯାହା ମିଶିଛି ଜିନିଷ ଆପଣମାନେ ଜାଣିଛନ୍ତି, ସବୁ କିଛି ଆମ ଫେସ୍ ପାଇଁ ବହୁତ ହି ବଢ଼ିଆ। ତ ଦେଖିବେ, ଯେତେବେଳେ ଆପଣ ଏଟାକୁ ୟୁଜ୍, ଯଦି ଆପଣ କିଛି ସମୟ ରଖିଦେଇଛନ୍ତି ନା, ଆଳୁର ଯେଉଁ ଷ୍ଟାର୍ଚ ଗୁଡ଼ା ଥାଏ ସେଟା ତଳେ ବସି ଯାଇଥିବ, ତାକୁ ଭଲସେ ଏମିତି ମିକ୍ସ କରିନେବେ ଆଙ୍ଗୁଠିରେ। ତାପରେ ଆପଣ ଫେସ୍ରେ ଭଲସେ କଟନ୍ ସାହାଯ୍ୟରେ ଆପ୍ଲାଏ କରିବେ। ତ ଯଦି ଆପଣଙ୍କର ବେଶୀ ଆଖି ତଳ କଳା ପଡ଼ିଛି, ତାହେଲେ ଆପଣ କ'ଣ କରିବେ? ତ ଦେଖନ୍ତୁ, ମୁଁ ଏଠି କଟନଟାକୁ ଏମିତି କରିଦେବେ, ତ ଆଖି ତଳେ ଏମିତି ରଖିନେବେ କିଛି ସମୟ, ଦେଖିପାରୁଥିବେ। ତ ଏମିତି କିଛି ସମୟ ରଖିଦେବା ଦ୍ୱାରା କ'ଣ ହବ ନା, ସେଇ ଜାଗାରେ ଭଲ ଭାବରେ ରସଟା ପୁରା ବଢ଼ିଆ ସେ ଅବଜର୍ଭ ହବ, ଭିତରକୁ ଯିବ। ତ ତା ସହିତ ଆପଣଙ୍କର ଆଖି ତଳ ଯେଉଁ କଳା ଯଦି ବେଶୀ ହେଇଛି, ତାହେଲେ ବହୁତ ବଢ଼ିଆ ଭାବରେ କ୍ଲିନ୍ ଆଉ କ୍ଲିୟର ହେଇଯିବ। ତ ଏମିତି ରଖିକି ଆପଣ 5ରୁ 10 ମିନିଟ୍ସ ରଖିନେବେ ଫେସ୍ରେ ଭଲ ଭାବରେ, ଫେସ୍ରେ ଭଲ ଭାବରେ ଅବଜର୍ଭ ହେବା ପାଇଁ ଦେବେ। ତାପରେ ଫେସ୍କୁ ଧୋଇ ନେବେ। ତ ଏଇଟା କେତେବେଳେ ୟୁଜ୍ କରିବେ? ଆପଣ ଯେତେବେଳେ ରାତିରେ ଶୋଉଛନ୍ତି, ଶୋଇବା ପୂର୍ବରୁ ଏଇ ରେମେଡ଼ିଜଟି କରନ୍ତୁ। ଯଦି ଆଳୁ ରସରେ ଆପଣ ପୋଛିବାକୁ ଚାହୁଁନାହାନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ନର୍ମାଲ ରୋଜ୍ ୱାଟର ହଉ ବା ନର୍ମାଲ ପାଣିରେ ବି ଆପଣ ଫେସ୍କୁ ଭଲ ଭାବରେ କ୍ଲିନ୍ କରିପାରିବେ। ତାପରେ ଏଇ ରେମେଡ଼ିଜକୁ ଆପ୍ଲାଏ କରିବେ। ତ 10 ମିନିଟ୍ସ ହେଇସାରିଲା ପରେ ଆପଣମାନେ ଫେସ୍କୁ ଭଲସେ ଧୋଇ ନେବେ। ରାତିରେ ଆଉ କୌଣସି ଜିନିଷ ଆପ୍ଲାଏ କରିବେନି। ଆପଣଙ୍କର ଯଦି ବେଶୀ ଡ୍ରାଏ ହେଇଯାଉଛି, ଯେହେତୁ ଆମେ ଏଥିରେ ଆଳୁ ରସ ମିଶେଇଛେ, ତାହେଲେ କେବଳ ଗୋଲାପ ଜଳରେ ଟିକେ ସ୍ପ୍ରେ କରିଦେବେ ଫେସ୍କୁ, ନହେଲେ ଆପଣ ଏଠି ଆଲୋଭେରା ଜେଲ୍ ବି ଆଡ଼୍ କରି ଲଗେଇ ପାରିବେ। ତ ଚାଲନ୍ତୁ, 10 ମିନିଟ୍ସ ପରେ ଆମେ ଫେସ୍କୁ ଭଲ ଭାବରେ ଧୋଇ ନେବା। 5ରୁ 10 ମିନିଟ୍ସ ପାଖାପାଖି ହେଇଛି। ତାପରେ ଏଇଟାକୁ ଆମେ ଏବେ କାଢ଼ିଦେବା। ତାପରେ ଆପଣ ନର୍ମାଲ ପାଣିରେ ଧୋଇପାରିବେ ବା ୱାଇପ୍ରେ ପୋଛି ପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କେମିତି ଆପଣ ଫେସ୍କୁ କ୍ଲିନ୍ କରିବେ। ତ କେତେ ସହଜ, ଆମର ରୋଷେଇ ଘରେ ଆମେ ଡେଲି ଯେଉଁଟା ୟୁଜ୍ କରୁଛେ ରୋଷେଇରେ, ସେତିକି ଜିନିଷରେ ଆପଣ ଆପଣଙ୍କ ଫେସ୍କୁ ସବୁ ପ୍ରକାର ପ୍ରୋବ୍ଲେମରୁ ଦୂରେଇକି ରଖିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ରିଲେଟେଡ୍ କିଛି ଆପଣଙ୍କର ଡାଉଟ୍ସ ଅଛି, ନିହାତି ଭାବେ ମୋତେ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା ସେ ବିଷୟରେ ବି କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓକୁ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଟିକେ ଫୁର୍ସତରେ ଟିକେ ଟାଇମ୍ ବାହାର କରିକି ସବୁ ଭିଡ଼ିଓ ଦେଖନ୍ତୁ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ଥିବ, ମୋତେ ନିହାତି ଭାବେ କମେଣ୍ଟ କରିକି ଜଣେଇ ପାରିବେ।
ତ ଯଦି ଟିକେ ଟିକେ ଦେଖିଦେବେ, ବିଲକୁଲ ବି କିଛି ଜାଣିପାରିବେନି। ତ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖିବା ପାଇଁ ଅନୁରୋଧ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁମାନେ ମୋର ପୁରୁଣା ସାଙ୍ଗମାନେ ଅଛନ୍ତି, ସେମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ସବୁ ଅଛି ବା ଆଗକୁ ହବାର ଅଛି। ଖାଲି ଯେ ହେଇଥିଲେ ଆମେ କରିବା, ସେମିତି କିଛି ନାହିଁ। ତ ଆଗକୁ ହବାର ଚାନ୍ସେସ୍ ଯଦି ବହୁତ ଜଣଙ୍କର, କାରଣ ଏଜ୍ ୱାଇଜ୍ ଏସବୁ ଜିନିଷ ଆମର ହୁଏ। ରିଙ୍କିଲ୍ସ ହେବା, ଫାଇନ୍ ଲାଇନ୍ସ ହେବା, ଆଖି ତଳ କଳା ପଡ଼ିବା, ମୁହଁରେ କୁଞ୍ଚାପଣା ଆସିଯିବା, ସବୁ ପ୍ରୋବ୍ଲେମ୍ ସମସ୍ତଙ୍କ ପାଖରେ ଟିକେ ନା ଟିକେ ଦେଖାଯାଏ। ତ ଯଦି ସେମାନେ ହେଲ୍ଥ କନସିୟସ୍ ହେବା ପାଇଁ ଚାହୁଁଛନ୍ତି ବା ଫେସ୍ରେ ଗୋଟେ ବହୁତ ସୁନ୍ଦର ଗ୍ଲୋ ଆଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଆଜିର ଭିଡ଼ିଓ ଦେଖନ୍ତୁ ଆଉ ବହୁତ ବଢ଼ିଆ ଭାବରେ ନିଜ ଫେସ୍କୁ ଗ୍ଲୋ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।